ବୁଲେଟିନକୁ ସ୍ୱାଗତ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ପରେ ଏବେ ଆକ୍ସନ ମୋଡରେ ରାଜ୍ୟ ସରକାର। ସରକାରୀ ଚାକିରି ବାତିଲ ପରୀକ୍ଷାର ଆରମ୍ଭ ହୋଇଛି ଖୋଳତାଡ଼। 2024 ମସିହା ଜୁନ୍ ମାସରୁ ଏ ପର୍ଯ୍ୟନ୍ତ କେତୋଟି ପରୀକ୍ଷା ବାତିଲ ହୋଇଛି, ଅର୍ଥାତ୍ ନୂଆ ସରକାର ଆସିବା ପରଠାରୁ କେତୋଟି ପରୀକ୍ଷା ବାତିଲ ହୋଇଛି, କାହିଁକି ବାତିଲ ହୋଇଛି, ତାର ତାଲିକା ସରକାର ମାଗିଛନ୍ତି। ବାତିଲ ପରୀକ୍ଷାର ତାଲିକା ଦେବାକୁ ସବୁ ବିଭାଗକୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଚିଠି କରାଯାଇ ତ୍ୱରିତ ଜଣାଇବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ସମସ୍ତ ନିଯୁକ୍ତି ବୋର୍ଡ ଓ ଆୟୋଗକୁ ମଧ୍ୟ ରିପୋର୍ଟ ତଲବ କରାଯାଇଛି। ସେପଟେ ଗତକାଲି ସନ୍ଧ୍ୟାରେ ଏସ୍ଆଇ ପରୀକ୍ଷା ସ୍ଥଗିତ ରହିବା ସମ୍ପର୍କରେ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ଡିଜିପି, ଗୃହ ସଚିବ, ଓପିଆରବି ଅଧ୍ୟକ୍ଷ ପ୍ରମୁଖ ଏହି ବୈଠକରେ ଉପସ୍ଥିତ ଥିଲେ। ଏସ୍ଆଇ ପରୀକ୍ଷା ସ୍ଥଗିତ ସମ୍ପର୍କରେ ଏବଂ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଆଗାମୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଓପିଆରବି ଅଧ୍ୟକ୍ଷ ସୁଶାନ୍ତ ନାଥ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ପରେ ଏବେ ଆକ୍ସନ ମୋଡରେ ରାଜ୍ୟ ସରକାର। ସରକାରୀ ଚାକିରି ବାତିଲ ପରୀକ୍ଷାର ଏବେ ଆରମ୍ଭ ହୋଇଛି ଖୋଳତାଡ଼। କେଉଁ କେଉଁ ପରୀକ୍ଷାଗୁଡ଼ିକ ଗଲା ଦିନରେ ବାତିଲ ହୋଇଛି, ତାର ରିପୋର୍ଟ ମାଗିଛନ୍ତି ସରକାର। 2024 ମସିହା ଜୁନ୍ ମାସରୁ, ଅର୍ଥାତ୍ ନୂଆ ସରକାର ବିଜେପି ସରକାର କ୍ଷମତାକୁ ଆସିବା ପରଠାରୁ କେତୋଟି ପରୀକ୍ଷା ବାତିଲ ହୋଇଛି, କାହିଁକି ବାତିଲ ହୋଇଛି, ତାର କାରଣ ମଧ୍ୟ ସବୁ ବିଭାଗକୁ, ସବୁ ଆୟୋଗକୁ ମଗାଯାଇଛି ଏବଂ ବାତିଲ ହୋଇଥିବା ପରୀକ୍ଷାର ତାଲିକା ଦେବାକୁ ସବୁ ବିଭାଗକୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଚିଠି କରାଯାଇ ତ୍ୱରିତ ଜଣାଇବାକୁ, ଶୀଘ୍ର ଜଣାଇବାକୁ କଡ଼ା ନିର୍ଦ୍ଦେଶ ମଧ୍ୟ ରହିଛି। ମନୀଷା ଦାସ ଆମର ସହଯୋଗୀ, ଆମର ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଏ ବାବଦରେ ଦେବା ପାଇଁ। ମନୀଷା, ସରକାର ସବୁ ବିଭାଗକୁ ଏବେ ନିର୍ଦ୍ଦେଶ ଦେଇଛନ୍ତି କି କେଉଁ କେଉଁ ପରୀକ୍ଷା ଗୁଡ଼ିକ ବାତିଲ ହୋଇଛି, କାହିଁକି ବାତିଲ ହୋଇଛି ଏବଂ ନୂଆ ସରକାର ଜୁନ୍ ମାସଠୁ ଆସିବା ପରଠାରୁ କ'ଣ କ'ଣ ଏ ପର୍ଯ୍ୟନ୍ତ ବାତିଲ ହେଇଛି? କାରଣ ବିରୋଧୀ ତ ଆକୁ ନେଇକି ପ୍ରଶ୍ନ ଉଠାଉଛନ୍ତି, ତେଣୁ ରିପୋର୍ଟ କରିବା ପରେ ହିଁ ଗୋଟେ ଏ ବାବଦରେ ଆକ୍ସନ ନେଇପାରନ୍ତି ସରକାର, କିଛି ଚିନ୍ତା କରିପାରନ୍ତି।
ଦେଖନ୍ତୁ, ରାଜନୈତିକ କଥୋପକଥନ, ମତାମତ ପୋଷଣ ଏଇ ଜିନିଷରେ ରହିବ, କିନ୍ତୁ ୟା ପରେ ବି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି, ଯେଉଁଠି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ମାନେ ଏଇ ପରୀକ୍ଷା ଉପରେ ନିର୍ଭର କରୁଛନ୍ତି। ତାଙ୍କର ପ୍ରତିଭାବାନ ପିଲାଗୁଡ଼ିକ ବର୍ତ୍ତମାନ ସମୟରେ ଏଇ କାରଣରୁ ହିଁ ହନ୍ତସନ୍ତ ହେଉଛନ୍ତି। ଏସ୍ଆଇ ପରୀକ୍ଷାରେ ଯେତେବେଳେ ଗୋଟିଏ ବଡ ଘୋଟାଲା ସାମ୍ନାକୁ ଆସିଛି, ବହୁ ଲୋକଙ୍କର ସମ୍ପୃକ୍ତି ଧୀରେ ଧୀରେ ବାହାରୁଛି, ରାଜ୍ୟ ବାହାର, ରାଜ୍ୟ ଭିତର ବିଭିନ୍ନ ଜିଲ୍ଲାର ଲୋକଙ୍କ ସମ୍ପୃକ୍ତି ଯେତେବେଳେ ସାମ୍ନାକୁ ଆସୁଛି, ବର୍ତ୍ତମାନ ସରକାର ଏଇ ସମୟରେ ଗୋଟିଏ ବଡ ପଦକ୍ଷେପ ଗ୍ରହଣ କରିଛନ୍ତି। ଜୁନ 2024ରୁ ଆଜି ପର୍ଯ୍ୟନ୍ତ ଯେତିକି ପରୀକ୍ଷା ବାତିଲ ହେଇଛି, ତାର ସବିଶେଷ ତଥ୍ୟ ବର୍ତ୍ତମାନ ସମୟରେ ସବୁ ବିଭାଗକୁ ମଗାଯାଇଛି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏବଂ ଏଇ ରିପୋର୍ଟ ତଲବ ସେ ଖୁବ ତ୍ୱରିତ ଢଙ୍ଗରେ ସରକାରଙ୍କ ନିକଟରେ ବା ସାଧାରଣ ପ୍ରଶାସନ ବିଭାଗ ନିକଟରେ ଦାଖଲ କରନ୍ତୁ ବୋଲି କଡ଼ା ନିର୍ଦ୍ଦେଶ ମଧ୍ୟ ରହିଛି, ଯାହା ସମୟ ଧାର୍ଯ୍ୟ କରାଯାଇଥିଲା। ଗତକାଲି ରାତି ଭିତରେ ହିଁ ଯେଉଁ ଆବଶ୍ୟକୀୟ ତଥ୍ୟ ରହିଛି, ଯାହା ଯେତିକି ପରୀକ୍ଷା ବି ଏ ପର୍ଯ୍ୟନ୍ତ ବାତିଲ ହେଇଛି, ସେ ବାବଦରେ ତଥ୍ୟ ବା ବିବରଣୀ ଦିଅନ୍ତୁ ବୋଲି ଗୋଟେ କଡ଼ା ନିର୍ଦ୍ଦେଶ ହେଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ଦୀର୍ଘ ଦିନ ହେବ ବିଭିନ୍ନ ପରୀକ୍ଷା, ଆପଣ ଯେଉଁ ପରୀକ୍ଷାକୁ ପ୍ରତିଯୋଗିତାମୂଳକ ପରୀକ୍ଷା ଉପରେ ଆଖି ବୁଲାଇବେ, ସବୁ ଜାଗାରେ କିଛି ନା କିଛି ସମସ୍ୟା ପିଲାଙ୍କ ଆଗରେ ଆସିକି ଠିଆ ହେଇଛି ଏବଂ ଏ ଦିଗରେ ସରକାରଙ୍କ ଆଡକୁ ମଧ୍ୟ ବର୍ତ୍ତମାନ ସମୟରେ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି। ତେଣୁ ଦେଢ ବର୍ଷ ଭିତରେ, ଅର୍ଥାତ୍ ସରକାର ଆସିବା ସମୟ ପିରିୟଡଟି ଭିତରେ ଯେତିକି ପରୀକ୍ଷା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ହେଇଛି, ସେ ପରୀକ୍ଷା ଗୁଡ଼ିକର ମୂଳକୁ ଯାଇକି ପ୍ରକୃତରେ କେଉଁଠି ସମସ୍ୟା ରହିଛି, କଣ ପାଇଁ ପରୀକ୍ଷା ବାତିଲ କରାଯାଇଥିଲା, ବାତିଲ ପଛରେ ପ୍ରକୃତ କାରଣ କଣ ରହିଥିଲା, ଏ ବାବଦରେ ସରକାର ତଦନ୍ତ କରିବା ଆରମ୍ଭ କରିଛନ୍ତି। ଏବଂ ତାପରେ ଦେଖନ୍ତୁ, ଏସ୍ଆଇ ପରୀକ୍ଷାକୁ ନେଇକି ଗତକାଲି ରାତିରେ ମଧ୍ୟ ଗୋଟେ ବଡ ବୈଠକ ବସିଥିଲା ଲୋକସଭା ଭବନରେ, ଯେତେବେଳେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ। ସେଠି ପୋଲିସ ଡିଜି ଉପସ୍ଥିତ ରହିଥିଲେ, ଗୃହ ସଚିବ ମଧ୍ୟ ଉପସ୍ଥିତ ରହିଥିଲେ, ଓପିଆରବି ଅଧ୍ୟକ୍ଷ ସୁଶାନ୍ତ ରଥ ମଧ୍ୟ ସେ ଜାଗାରେ ଉପସ୍ଥିତ ରହିଥିଲେ। ତେଣୁ ସେ ଦିଗକୁ ନେଇକି ମଧ୍ୟ ବିଶେଷ ଆଲୋଚନା କରାଯାଇଛି ଏବଂ ଏହାପରେ ପ୍ରତି ପରୀକ୍ଷାକୁ ଗୁରୁତ୍ୱର ସହ ନେଇଛନ୍ତି ରାଜ୍ୟ ସରକାର। ପ୍ରକୃତରେ ଅନ୍ୟ କୌଣସି ପରୀକ୍ଷାରେ କିଛି କେଳେଙ୍କାରୀ ଏମିତି ସାମ୍ନା ହେଇଛି କି, କିମ୍ବା ଯଦି ହେଇଛି ଏଥିରେ କେଉଁମାନେ ସମ୍ପୃକ୍ତ ରହିଛନ୍ତି, ସମ୍ପୃକ୍ତ ବ୍ୟକ୍ତିବିଶେଷ ମାନଙ୍କୁ ଠାବ କରିବା, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଏବଂ ସ୍ୱଚ୍ଛ ପରୀକ୍ଷା କରିବା ହଉଛି ବର୍ତ୍ତମାନ ସମୟରେ ସରକାରଙ୍କ ପାଖରେ ଗୋଟିଏ ବଡ ଚ୍ୟାଲେଞ୍ଜ ରହିଛି। କାରଣ ଗୋଟେ କ୍ରନିକାଲ ଡିଜିଜ ବୋଲି କିଛି ସମୟ, କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ମତ ପୋଷଣ ଆରମ୍ଭ
ଏଥିରେ ଗୋଟେ ବଡ ଧରଣର ଟ୍ରାନ୍ସପାରେନ୍ସିର ଆବଶ୍ୟକତା ରହିଛି, ସ୍ୱଚ୍ଛତାର ଆବଶ୍ୟକତା ରହିଥିଲା, ଯେଉଁଥିପାଇଁ ସରକାର ଏବେ ସବୁ ପରୀକ୍ଷା ବାତିଲର ତଥ୍ୟ ମାଗିଛନ୍ତି ଏବଂ ଏ ବାବଦରେ ସମୀକ୍ଷା କରିବା ପରେ ଆଗାମୀ ସମୟରେ ଏନେଇ ପଦକ୍ଷେପ ମଧ୍ୟ ସରକାର ନେବେ। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସୂଚନା ପାଇଁ। ମନୀଷା ଦାସ ସହଯୋଗୀ ଆମ ସହିତ ରହିଥିଲେ।
ପରବର୍ତ୍ତୀ ଖବରକୁ ଆସିବା।